ନନ୍ଦିନୀ କେବଳ ଏତିକି କରିନି ପଲ୍ଲବୀ, ସିଏ ଆଜି ବଡ଼ ବାପାଙ୍କୁ ମ୍ୟାନିପୁଲେଟ୍ କରି ତାଙ୍କୁ କନଭିନ୍ସ କରେଇ ଦେଇଛି ଯେ ଆଦର୍ଶ ତାଙ୍କ ପର୍ସନାଲ ପ୍ରୋବ୍ଲେମ ପାଇଁ ଅଫିସରେ ଠିକରେ ମନ ଲଗେଇ କାମ କରୁନାହାନ୍ତି, ସେଥିପାଇଁ କମ୍ପାନୀରେ ଲସ୍ ହେଉଛି। ସେଥିପାଇଁ ସେ ଆଦର୍ଶକୁ ଆମ ପାରାଦୀପ ଫ୍ୟାକ୍ଟ୍ରିକୁ ସବୁଦିନ ଯାଇ ଦେଖାଶୁଣା କରିବାକୁ ରାଜି କରେଇ ଦେଇଛି।
କ'ଣ କହୁଛୁ ତୁ ରିମଝିମ୍?
ହ୍ୟାଲୋ ପହଲମାନ।
ନନ୍ଦିନୀ, ତମେ ରୁମକୁ ଆସିବା ପୂର୍ବରୁ ଆଟଲିଷ୍ଟ ନକ୍ ତ କରିକି ଆସିବା କଥା।
ବ୍ୟସ୍ତ ହୁଅନି ଗୌରବ, ମୁଁ ତମ ବଡି ଦେଖିବା ପାଇଁ ଏଠିକି ଆସିନି, କାରଣ ତମଠାରୁ ବେଟର ବଡି ମୁଁ ଅଲରେଡ଼ି ଦେଖିସାରିଛି। ତା ଛଡ଼ା ଗୋଟେ ପୁଅ ଗୋଟେ ଝିଅ ରୁମକୁ ନକ୍ ନ କରି ଆରାମରେ ଯାଇପାରୁଛି, ତାହେଲେ ଗୋଟେ ଝିଅ ଗୋଟେ ପୁଅ ରୁମକୁ କାହିଁକି ଆସିପାରିବନି? ନକ୍ କରିକି ଆସିବା କ'ଣ ନିହାତି ଦରକାର? ଏନିୱେ, ମୁଁ ତମକୁ ଗୋଟେ ଗୁଡ୍ ନ୍ୟୁଜ୍ ଦେବା ପାଇଁ ଏଠିକି ଆସିଥିଲି।
Good news?
ହଁ, କେହି ଜଣେ ମହାନ ଆତ୍ମା ମୋତେ କହୁଥିଲେ ଯେ ଆଦର୍ଶ ଆଉ ପଲ୍ଲବୀଙ୍କୁ କେହି ବି ଅଲଗା କରିପାରିବେନି। ମୁଁ ତମକୁ ଜଣେଇ ଦେବାକୁ ଆସିଛି ଯେ ମୁଁ ଅଲରେଡ଼ି ସେ କାମ କରିସାରିଛି।
ମାନେ?
ମାନେ ଏବେ ତମେ ରେଗୁଲାରଲି ଦେଖିବ, ସବୁଦିନ ପଲ୍ଲବୀ ଉଠିବା ପୂର୍ବରୁ ଆଦର୍ଶ ଘରୁ ବାହାରି ଯିବେ, ଆଉ ରାତିରେ ପଲ୍ଲବୀ ଶୋଇସାରିବା ପରେ ହିଁ ଆଦର୍ଶ ଘରକୁ ଆସିବେ। ପତି ପତ୍ନୀଙ୍କ ଭିତରେ ଏଣିକି ନା ଦିନରେ ନା ରାତିରେ କେବେ ବି ଦେଖା ସାକ୍ଷାତ ହେଇପାରିବନି।
ନନ୍ଦିନୀ ଜାଣି ଶୁଣି ତମ ଦି ଜଣଙ୍କୁ ଅଲଗା କରିବା ପାଇଁ ଆଦର୍ଶକୁ ସବୁଦିନ ରାଉରକେଲା ପଠାଇବାକୁ ପ୍ଲାନିଂ କରିଛି। ମୋତେ ତ ଆଶ୍ଚର୍ଯ୍ୟ ଲାଗୁଛି, ବଡ଼ ବାପା ବି ତା ପ୍ଲାନ୍ ବୁଝିପାରୁନାହାନ୍ତି।
ବହୁତ ହେଇଗଲା ଏସବୁ। ସେ ନନ୍ଦିନୀ ନିଜକୁ ଭାବୁଛି କ'ଣ? ପଲ୍ଲବୀ, ଏବେ ସମୟ ଆସିଗଲା, ଆମକୁ ସେ ନନ୍ଦିନୀକୁ ତାର ଅକାତ ଦେଖିବା ପାଇଁ ପଡ଼ିବ। ତମମାନେ ଚିନ୍ତା କରନି, ମୁଁ ଆଜି ହିଁ ଏ ବିଷୟରେ ଦିଦିଙ୍କ ସହିତ କଥା ହଉଛି।
ନାଇଁ ସାନମା, ଆପଣ ସେଭଳି ଭୁଲ ଆଦୌ କରନ୍ତୁନି।
କିନ୍ତୁ ପଲ୍ଲବୀ,
ମୁଁ କହିଲି ନା, ସେ ନନ୍ଦିନୀ ବହୁତ ଚାଲାକ। ଆପଣ ଯଦି ଏକଥା ଯାଇ ମାମାଙ୍କୁ କହିବେ, ତାହେଲେ ସାଙ୍ଗେ ସାଙ୍ଗେ ସେ ଏଥିରୁ ଫାଇଦା ଉଠେଇଦବ। ମାମାଙ୍କୁ କନଭିନ୍ସ କରିବା ପାଇଁ ଏବେ ଆମ ପାଖରେ ସେମିତି କିଛି ପ୍ରମାଣ ବି ନାହିଁ।
ତ ଏବେ ତାହେଲେ ଆମେ କରିବା କ'ଣ ପଲ୍ଲବୀ?
ଏବେ ଆମକୁ ପ୍ରମାଣ ଯୋଗାଡ଼ କରିବାକୁ ପଡ଼ିବ, ଆଉ ଏ ପ୍ରମାଣ ଦବ ଆମକୁ ରାହୁଲ।
ରାହୁଲ?
ହଁ, ଆମେ କଥା ହଉଥିଲେ ନା, ନନ୍ଦିନୀ ଏଠିକି ଆସିଛି ଯେତେବେଳେ, ତା ପଛେ ପଛେ ସେ ରାହୁଲ ନିଶ୍ଚୟ ମୁମ୍ବାଇରୁ ଭୁବନେଶ୍ୱର ଆସିଥିବ। ତେଣୁ ରାହୁଲକୁ ଧରି ଆମେ ତାରି ପାଖରୁ ସେ ନନ୍ଦିନୀର କୁଣ୍ଡଳୀ ବାହାର କରିବା।